କହିଲେ ସିନା।
ନବରଙ୍ଗପୁର ସହର ବସଷ୍ଟାଣ୍ଡ ନିକଟ ଜେଇଏଲସି କମ୍ପ୍ଲେକ୍ସରେ ଥିବା କେଦାର ମୋବାଇଲ୍ସ ନାମକ ଦୋକାନରୁ ସକାଳେ ପ୍ରବଳ ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକେ ଦେଖି ଦୋକାନ ମାଲିକ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଦୁଇଟି ନିଆଁ ଲିଭା ଗାଡ଼ି ନିୟୋଜିତ ହୋଇଥିଲା। କେଦାର ମୋବାଇଲ୍ସର ଉଭୟ ପାର୍ଶ୍ୱରେ ଦୁଇଟି କପଡ଼ା ଦୋକାନ ମଧ୍ୟ ରହିଛି। କାଳେ ନିଆଁ ଅନ୍ୟ ଦୋକାନଗୁଡ଼ିକୁ ବ୍ୟାପିଯିବ, ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବିଦ୍ୟୁତ୍ ତାରଗୁଡ଼ିକ ଅତି ବିପଦସଂକୁଳ ଭାବେ ଗୁଡ଼ାଗୁଡ଼ି ହୋଇ ରହିଛି ଏବଂ ହାଇ ଭୋଲ୍ଟେଜର ବିଦ୍ୟୁତ୍ ଯୋଗୁଁ ହିଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।